ଦେଖନ୍ତୁ ଗାଇସ୍, 1.5 କିଲୋ ପନିର ଆସିଛି। ଏଇ ଏକଲା ଏଇଠି ବସି କଞ୍ଚା ଖାଇଛି, କାଟୁଛୁ ଛୁଆଟା ଆମର।
ଦେଖିନଥିବେ, ଦେଖନ୍ତୁ ପନିର ମୁଁ ଖାଉଛି।
ଆପଣ ତ ଦେଖିନଥିବେ।
କଞ୍ଚା ପନିର ସେ ଛୁଆଟା କାଟୁଛୁ କଷ୍ଟର, ଇଏ ତାର ଗୋଟେ ଗୋଟେ ଖାଇ ଚାଲିଛି। ଆପରେ ଗୋଟେ ଖାଇବ ସିଏ, ନେକ୍ସଟ ଟାଇମ୍ ତାକୁ ଯେତେବେଳେ ତରକାରୀଟା ହେଇସାରିବ ତାକୁ ଦବନି ହେଲା ଆଉ।
ମୁଁ ରାନ୍ଧିବି ଆଜି।
ତ ଆମର ଏଇଟା କି ପେଷ୍ଟ ଆସିଛି?
ଏଇଟା ଆସିଛି ଆମର, ତା ଭିତରେ କାଜୁ ପଡ଼ିଛି, ବିଲାତି ପଡ଼ିଛି, ରସୁଣ, ଅଦା, ଧନିଆ ପତ୍ର, ବିଲାତି ସବୁର ମିକ୍ସ ହେଇକି ଆସିଛି।
ସବୁ ମିକ୍ସড।
ଏଇଟା ହେଉଛି ବେସ୍।
ଚାଲନ୍ତୁ, ଆଜି ପନିରର ଗୋଟେ ବଢିଆ ରେସିପିଟା ଦବା।
ଆଜି ସେଫ୍ ଆସିଛନ୍ତି ସ୍ମଲ୍ ପାକିସ୍ତାନ।
ତ ଆମର ଭାଇମାନେ ସବୁ ଆସିଗଲେ।
ଆରେ ଆରେ ସୁଶୀଲକୁ ନେଇକି ଯାଅ, ସୁଶୀଲ ଅଛି ନା?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବେ ହେଇ।
ସେଇ ଆମ ଲୁଭିଲା ଛୁଆ।
ଅନନ୍ତା।
ଆଗରୁ ସୁଶୀଲକୁ ଡାକୁଛ।
ଏ ଆମ ଅନନ୍ତା।
ତୁ ହାତ ଦଉଛେ କାଞ୍ଚାଇ ଆମର ସେ ତୁ କିଛି ବାଳ।
ସ୍ମଲ୍ ପାକିସ୍ତାନରୁ ଆସି ରୋଷେଇ କରିବା ନାଗି ହେଲା। ଆଜି ଭାଇ ଆସି ସ୍ମଲ୍
ସତ କହୁଛି, କାଞ୍ଚାଇ ଯାକ ନ ଲାଗିବ ମୁଁ ଖାଇବିନି।
କାଞ୍ଚାଇ ରକ। ଆଉ ତା ଠିକ ଅଛି, କାଞ୍ଚା ରକ ନା ଲାଗିବ ନା ତୁ ଖାଇବୁ।
କ୍ୟାପ୍ସିକମଟା କଟା ହେଇକି ରହିଛି, ବଟରଟା ରହିଛି, ମିଲ୍କି ମିଷ୍ଟ ବଟରଟା ରହିଛି। ଆଜି ପୁରା ବଟର ପନିର ମସଲାଟା ହବ, ରେସିପିଟା ଦେଖା ହବ ଆପଣଙ୍କୁ। ଏଇ ପନିରରେ ସବୁ ପକେଇ ଦେଇଛନ୍ତି।
ଆରେ ମୋ ପାଖରେ ଇଏ ବି ଅଛି।
ଗଲିନି।
ବେ ମୋ ପାଖରେ।
କୁହନ୍ତୁ।
କଣା କହିବି, ଦେଖିପାରୁଥିବେ ଏ ଯୋଉ 10 ଟଙ୍କା ଲଙ୍କା ପକେଇଦେଲେ ତାକୁ ନାଲିଆ କରିବା ପାଇଁ।
ଆରେ ସୁସେଫ ସେମାନେ ସବୁ ଏମାନେ ସବୁ ସୁ ସେଫ୍, ଏମାନେ ଖାଲି ଏବେ ପ୍ରିପାରେସନ ପାଇଁ ହେଲ୍ପ କରିବେ, ରୋଷେଇ ମୁଁ ହିଁ କରିବି, ଟେନସନ ନିଅନ୍ତୁ, ଟେଷ୍ଟି ହବ।
ନାଇଁ, ରୋଷେଇ ମୁଁ କରିବି, ସେ ମିଛ କହୁଛନ୍ତି।
ଆରେ ଟୋଟାଲି ସେମିତି କୁହନ୍ତୁନି।
ତ ଲଙ୍କା ଗୁଣ୍ଡ ସେତିକି ପକାବେ, ନହେଲେ ସବୁ କାଲି ନାଲିଆ। ଭାଇର ଗୁଡ଼ ଆଜି ଆମର କଟି ଯାଇଛି, ଦେଖନ୍ତୁ କେମିତି କଟିଛି, ତା ରିଜନ କହିବ। ଏଟା କ'ଣ ପଡ଼ିଲା?
ଏଟା ପଡୁଛି ଆମର ଏବେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ନା?
ଜିରା ଗୁଣ୍ଡ।
ମୋ ପାଖରେ ଜିରା ଲଙ୍କା ଗୁଣ୍ଡ ଥିଲା, ପକେଇ ଦେଇଥାନ୍ତି।
ଆମେ ଜାଣିଥିଲେ ନା ନେଇ।
ଜିରା ଗୁଣ୍ଡଟା ପଡ଼ିଲା।
ଜିରା ଗୁଣ୍ଡଟା ପଇଲା, ଏବେ ଦହି ତାପରେ ପଡ଼ିବ। ଏବେ ଦହିଟା ଗଲା କିଆଡ଼େ?
ଦହି।
ତ ଓଡ଼ିଶାରେ 10 ଟଙ୍କା ଦହି ନଥିବ, ଦେଖ ଏଇଟା ଏବେ।
10 ଟଙ୍କିଆ ଦହି।
ଅଛି।
ଓ, ଏଇଟା କରି ପକଉଛୁ।
ତାଟିଆ ବାଲା।
ଏଇଟା ମୋ ଭାଇମାନେ ଅଛନ୍ତି ବୋଲି ଦେଖିପାରୁଥିବେ।
ସବୁ ମସଲା ଧରି ଦାନ୍ତର କାଉଡ଼ି ଛିଡ଼ଉଛୁ।
ହଁ, ମାନେ ସେ ଭାବିବନି ଯେଟା ସବୁ ଖାଇବେ।
ଆଉ ସେ ସବୁ ମୋ ଭାଇ ବୋଲି ସେଇଥିଲାଗି ମୁଁ ଦାନ୍ତ ଛଡ଼ଉଛି, ନହେଲେ ତ ସିନିୟର ସିଟିଜେନ୍ ବି ନାହାନ୍ତି।
ନହେଲେ ଛାଡ଼।
ମ୍ୟାରିନେଟ୍।
ସବୁ ସରିଲା ପରେ ମ୍ୟାରିନେଟ୍ କରିଦେବେ ଏମିତି, ଯେମିତି ଦିବ୍ୟ ଭାଇ କରୁଛନ୍ତି।
ବହୁତ ବଡ଼ ରୋଷେଇଟା।
ଯଦି ଆମେ ଖାଇକି ଆମର କିଛି ହେଲା, ଇଏ ଦାୟୀ।
ଭଳିଆ କାଟିଛି।
ତ ବର୍ତ୍ତମାନ ଆମେ ତଳକୁ ଚାଲିଲେ ରାନ୍ଧିବା ପାଇଁ। ବ୍ଲଗ୍ଟା ଆଜି ଗୋଟେ କରିଦେଲି, ଆଉ ଦେଖିବା ଏଠି ସବୁ ରେଡ଼ି ଆମର ଆସିଲେ। ଚାଲ।
କୃଷ୍ଣ ଭାଇ ହେଲା ସେ।
ଖୁସୁଣି ଆମ ପିଜିରେ ନାହିଁ, ଆଜି ହରଞ୍ଚ ହେଇଯାଇଛି। ଏଇଟାର ଆଜି ଆମର ବନା ହବ।
ନା, ଖୁସୁଣି ଥିବ।
ଏ ନାଇଁ ରେ, ମୁଁ ବନଉଥିଲି ନାଇଁ। ହଉ ଆସନ୍ତୁ ଦେଖିବା, ଖୁସୁଣି ଖୋଜିବା ପାଇଁ ଯିବା।
ଥାଉ ଥାଉ, ପଳେଇବା, ଯିବାନି।
ବଟରଟା ଏମିତି ଛିଡ଼ା ହେଲା। ୱାଓ। ଆମର ଏଠି ଅମୁଲ ବଟର ୟୁଜ୍ ହଉନି, ଆମର ଏଠି ମିଲ୍କ ମିଷ୍ଟ ୟୁଜ୍ ହଉଛି।
ସରି ଭାଇ, ଭୁଲ ହେଇଗଲା।
ବଟରଟା ପଡ଼ିଗଲା।
ଅମୁଲ ବଟର ମସଲା ୟୁଜ୍ ହଉଛି।
ପକା ପକା।
ଉପରେ ଲୁଣ ମାଡ଼ କଲି। ହଁ, ଲୁଣ ମାଡ଼ ଭଲ ବେ, କିଛି ନାହିଁ। ପାଣି ଛୁଆ।
ପନିରଟା ପଡ଼ିଲା। ରହ ରହ, ଟା ବର୍ତ୍ତମାନ ଆମର ଦେଖନ୍ତୁ ପଡ଼ି ବଟର ପରେ ପନିରଟାକୁ ପକେଇଦେବେ, ଯେଉଁଟା ଆପଣ ମ୍ୟାରିନେଟ୍ କରି ରଖିଥିବେ ସେଇଟା ପଡ଼ିଗଲା। ତାପରେ ଏଇଟା ବି ପକେଇଦେବେ। ଏଇଟା ତାପରେ କ'ଣ ପକେଇବେ?
ଏଟା ତେଲଟା ମୁଁ ପକେଇଦେ ଭୁଲି ଯାଇଥିଲି ଆକ୍ଚୁଆଲି।
ଦେଖନ୍ତୁ, ଏଇଥିପାଇଁ ମୁଁ ଆଗକୁ କୁହେ ଭରସା ନାହିଁ।
ତେଲଟା ମୁଁ
ତେଲ ପକେଇଦେ ଭୁଲି ଯାଇଛି, ତାପରେ ପନିର ପକେଇ ସାରିଲାଣି। ହେ ପ୍ରଭୁ!
ଖାଇବା ଟେଷ୍ଟ ହେଲେ ଗଲା, ମୁଁ ଡାଇରେକ୍ଟ ରେଜଲ୍ଟ ଦେଖେ ମୁଁ ଏସବୁ।
ମେନ୍ ଜିନିଷଟା ତ।
ତେଲ ପକେଇତେ ଭୁଲି ଯାଇଛି, ତେଲ ଫେଲ କିଛି ଗରମ ହେଇନି। ପନିରଟା ମୋତେ ଯାହା ଲାଗିଲାଣି ସାରିଦେଲାଣି ସେ।
ଭଲ ହବ ଆଜି, ମୁଁ କହୁଛି ଭଲ ହବ।
ହଁ, ସୋରିଷ ତେଲର ପକୋଡ଼ା ଏଇ ବନେଇ ଦେଇଥିଲା।
ଭଲ ହବ ଆଜି। ସୋରିଷ ତେଲରେ ପକୋଡ଼ା ଦେଇଥିଲି, ଆଜି ରିଫାଇନ୍ ତେଲରେ ପନିର ବନେଇଥିଲି। ତାକୁ ଭଜାଇ ସାରିଲା ପରେ ସେ ଯେଉଁ ପନିରର ସେ ଯେଉଁ ବାହାରିବ ମସଲାଟା, ତା ଫୁଟି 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 ଲାଗିଯିବ ପୁରା ପନିର ସାଙ୍ଗେ।
ଜୁସି ହବ ନା?
ଜୁସି ଜୁସି।
ଦେଖନ୍ତୁ, ଜୁସି ହବ। ଦେଖନ୍ତୁ, ପାଣି ଫାଣି ସବୁ
ହବ ସେ ଚିକେନଟା ଯେତେବେଳେ ଫାଷ୍ଟ
ବୁଝିପାରୁନି ଆଜି ପନିରଟା କ'ଣ ହବ।
ଆଜି ଖାଲି ଦେଖନ୍ତୁ ରେଜଲ୍ଟ।
ଖାଲି ଯେଉଁମାନେ ଖାଇବେ ସେମାନେ ବ୍ଲଗ ଦେଖି ଜାଣିପାରିବେ କେତେ ଟଙ୍କା ରାନ୍ଧୁଛି। ଖାଇସାରିଲା ପରେ ଯଦି ନ ଭଲ ଲାଗିଲା।
ସଇଲା ଆଉ।
ସଇଲା, ବାସ୍। ମୁଁ ଆଉ ରାନ୍ଧିବିନି, ରୋଷେଇ ଛାଡ଼ିଦେବି।
ହଁ, ବୁଝିବ, ଦେଖିପାରୁଥିବେ ବ୍ଲଗ୍ରେ ସେ କହିଛି ରୋଷେଇ ଛାଡ଼ିଦେବ।
ବ୍ଲଗରେ ମୁଁ ଆଉ କେବେ ଆସିବିନି ରାଜ ବ୍ଲଗରେ।
ହଉ, ଠିକ୍ ଅଛି। ବର୍ତ୍ତମାନ ପନିରଟା ଆମର ଚାଲିଛି, ସେଟାକୁ ଟିକେ ଫ୍ରାଏ। ପନିରଟା ଫ୍ରାଏ ହେଲା ପରେ ଆଜି ପନିର ବଟର୍ ମସଲାଟା ହେବ। ପନିର ବଟର୍ ମସଲାର ପୁରା ରେସିପିଟା ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର ଫେୟାର କରନ୍ତୁ। ଭାଇ ଆମର ମେନ୍ ରୋଷେଇଆ। ପନିରଟା ଷ୍ଟାର୍ଟ ହେଲା ବଟର୍ ମସଲା, ବଟରଟା ପଡ଼ିଯାଇଛି, ପଡ଼ିକି ତେଲଟା ତାପରେ ପକାଉଛି।
ତେଲଟା ତାପରେ ପକା ହେଉଛି।
ପନିରଟା ଏପଟେ ସେ ଛାଣି ଛାଣି ରଖିଦେଇଛି। ଚାଲନ୍ତୁ, ବଟର୍ ମସଲା କେମିତି ବାବୁରାମ ରାନ୍ଧୁଛନ୍ତି ଟିକେ ଦେଖିବା। ଏ କ'ଣ ଗୋଟା ମସଲା ନା? ଗୋଟା ମସଲାଟା ପଡ଼ିବ। ଗୋଟା ମସଲା ପକାଅ। ଭାଇ ଆମର ଭଲ ରାନ୍ଧେ। ସୋରିଷ ତେଲର ପକୋଡ଼ା କରିଥିଲେ ବି ବଢ଼ିଆ ହେଇଥିଲା। ବିରିୟାନୀଟା କିନ୍ତୁ ବଢ଼ିଆ ହେଇଥିଲା ସତର। ମୁଁ ଆଜି ସବୁ ତୁ ଫାଷ୍ଟ କହିଥାନ୍ତୁ, କହିଥାନ୍ତି ପନିର ବିରିୟାନୀ କରିଦେ, ବଢ଼ିଆ ହେଇଥିଲା।
ରସିଆ ବ୍ଲଗଟା ଯାଇକି।
ହଁ, ରସିଆ ବ୍ଲଗଟା ଯାଇକି ଦେଖିଦେବ। ରସିଆ ବ୍ଲଗଟା ଯାଇକି ଦେଖିବେ।
ଛାଡ଼ିଦେବି।
ଫାଷ୍ଟ ଭିଡ଼ିଓ ସେଇଟା ଚ୍ୟାନେଲର। ରସିଆ ବ୍ଲଗଟା ଦେଖିବେ, ସେଠି ଜାଣିପାରିବେ ସୋରିଷ ତେଲର ପକୋଡ଼ାଟା କେମିତି ହେଇଥିଲା।
ସୋରିଷ ତେଲ ପକୋଡ଼ା ସାଙ୍ଗରେ ବିରିୟାନୀ।
ସୋରିଷ ତେଲର ପକୋଡ଼ା ସାଙ୍ଗରେ ବିରିୟାନୀ, ବାସ୍ ବାସ୍। ଗୋଟା ମସଲାଟା ପଡ଼ିଲା। ଚାଲନ୍ତୁ, ଧୀରେ ଧୀରେ ପ୍ରୋସେସ୍ ଦେଖାଉଛି ଆଉ। ତ
ଏବେ ମସଲାଟା ପଡ଼ିବ।
କାଜୁ ଫାଜୁ ଯେଉଁଟା ବଟା ହେଇକି ଆସିଥିଲା, ସେଇଟା ମସଲାଟା ପଡ଼ିଲା ଏବେ। ସେଟା ଟିକେ ପାଣି ପକେଇ ଦେଇକି ଆଉ ଥରେ ପକେଇବ ପୁରା। ପାଣିଟା ଟିକେ ପଡ଼ିଲା।
ସେଠୁ ଗରମ ପାଣି କା।
ଗରମ ପାଣି ନା? ହଁ। ମସଲାଟା ପଡ଼ିଗଲା, ମେନ୍ ମସଲାଟା ଆମର।
ମସଲାଟା ପଡ଼ିଲା।
ଖାଲି ପନିର ଖାଉଛି, କିଲେ ପନିର ହେଇ ଖାଇସାରିଲାଣି। ଦେଖନ୍ତୁ, ଯେଉଁମାନେ ଉପରେ ଅଛନ୍ତି ସବୁ ଦେଖନ୍ତୁ। ଆଜି ଗୋଟେ ବର୍ଷା ପାଗଟା ଯେଟା ଦେଇଛି, ଥଣ୍ଡା ପାଗ।
ଚିକେନ।
ଚିକେନଟା ନା, ଶନିବାର ନା, ସେଥିପାଇଁ ଆମେ ଆଜି ପନିର ମସଲା, ବଟର ମସଲା ପକେଇଲେ। ଚିକେନ ଫିକେନ ଉପରେ ଏଠି ଟିକେ ବାଙ୍ଗାଲୋରର ଚିକେନ ଉପରେ ଭରସା ନାହିଁ, ସେଥିପାଇଁ ଆମେ ଚିକେନ ଫିକେନ ଖାଉନୁ। ପନିରଟା ମସଲାଟା ଆପଣ ପୁରା ଭଲସେ କଷିବେ। କଷିକି ଅଧଘଣ୍ଟା କି 40 ମିନିଟ୍ ପାଖାପାଖି କଷିବେ ନା କି? ଅଧଘଣ୍ଟା କି 40 ମିନିଟ୍ ପାଖାପାଖି, ଅଧଘଣ୍ଟା ମିନିମମ୍ କଷିବେ। ତାପରେ ଭଲସେ କଷା ହେବ। ଏବେ ଅଧଘଣ୍ଟା ପରେ ଆପଣଙ୍କୁ ଦେଖୁଛି ପୁଣି ଥରେ କ'ଣ କ'ଣ ପ୍ରୋସେସ୍ ଚାଲିଛି। ପୁରା ଗରମ ମସଲା ଫରମ ମସଲା ପକେଇକି କଷିବେ। ଆଉ ମସଲାର ବାସ୍ନାଟା ବଢ଼ିଆ ହେଉଛି। ବାସ୍ନାଟା କିନ୍ତୁ ବଢ଼ିଆ ହେଲା ସତରେ।
ଟେଷ୍ଟ ବି ଭଲ ଲାଗିବ ଆଶା କରୁଛି, ଦେଖାଯାଉ।
ସାହି ପନିର, ସାହି ପନିର।
राइस है, राइस ले लिया, ठीक है।
ହଁ।
चपाती खा लिया।
ଆମେ ଫ୍ଲେଭର ପାଇଁ ଆମେ ସେ ଖଣ୍ଡେ ରଖିଛୁ, ଏଇଟା ଆମେ ପକେଇଦେବୁ।
ବାସ୍, ବଟରଟା ଟିକେ ଟିକେ ପକେଇଦେବେ, ଫ୍ଲେଭରଟା ଟିକେ ଆସିବ। ବଟର ମସଲା ବାସ୍ନାଟା ବଢ଼ିଆ ହେଉଛି।
ଅଜୟ, ଅଜୟ, ଅଜୟକୁ ନିଅ।
ହେଇ ଅଜୟ ଭାଇ କି ଜିନ୍ଦାବାଦ। ଆମର ଅନନ୍ତା ଇଏ କିଛି କହିବନି କାହିଁ? ଅଜୟ, ତୁମେ କିଛି କହୁନ କଣ ପାଇଁ?
ବ୍ରଣ ସେଟା ଦେଖାଯାଉଛି।
ଆମର ଯିବେ, ଆମକୁ ବହୁତ ମିସ୍ କରିବା। ସେ ଯାଉଛନ୍ତି ତାଙ୍କ ଦିଦିଙ୍କ ଘରକୁ। ବାସ୍, ପନିର ଖଣ୍ଡେ ନନା ଚାଖିଲେ, ବାସ୍, ଦିବ୍ୟ ଟୁ ଦିବ୍ୟ।
11, 13, 11, 13।
12 ପାଖରୁ କପି କରି ପାରିଗଲେ।
12 ଚାକିରି ପାଇଗଲା, କିନ୍ତୁ ଆମେ ଚାକିରି ପାଉନାହିଁ।
ଏବେ ମୁଁ ଯିବିନି, ଦିଦି ଘରେ ଯାଉଛି ପଢିବି।
ଏଇ ପନିରଟାକୁ ଏମିତି ଆଣିବେ।
ମସଲା ସାଙ୍ଗେ ଟିକେ ଲଗେଇବେ।
ମସଲାଟା ଲଗେଇକି, ମସଲାଟା ଏଇ ମସଲାଟା ଏମିତି ଲଗେଇଦେବେ ପନିରଟା। ଏଇ ଯେଉଁ ପିସ୍ଟା ରେଡି। ଅଜୟ ଭାଇ ବସୁଛନ୍ତି। 100 ଗ୍ରାମ ପନିର ଖାଇସାରିଲାଣି ସେ। ମସଲାଟା କଷା ଚାଲିଛି, ପନିରଟା ପଡ଼ିବ ପଡ଼ିବ ହେଉଛି।
ଆଉ 10-15 ମିନିଟ୍ ଫୁଟେଇଦେବା।
10-15 ମିନିଟ୍ ଫୁଟେଇ।
10-15 ମିନିଟ୍ ଫୁଟେଇବା, ଆଉ ହେଇଗଲା ପରେ ହେଇଯିବ ଆପଣ।
ପନିର ବଟର ମସଲା।
ବଟର୍ ମସଲା।
କ'ଣ ହେଲା?
ଏଇ ମିଲନ ମାଉସୀ।
ମଜା।
ଭାଇ, କ'ଣ ହେଲା?
ମାଟ ଛାଡ଼ି ଦେଇଛି, ଦୁଃଖର ବସିଛି।
ଖାଇସାରିଲା, ମାନେ ଖାଇସାରିଲା ପରେ ଜଣେ ଟେଷ୍ଟ କରିବ, ତାକୁ ଦେଖିଦେବୁ।
ଆଜି ଆଜି ପନିର।
ଏଇ ସିନ୍ଟା ଦେଖିଦେବୁ କାଟିକି।
କ'ଣ ଆମର ପଡ଼ିଲା?
ପଡୁନାହିଁ ପନିର କଣ?
ଏଇଟା ଏମିତି ହଁ, ବାସ୍ ବାସ୍।
ଗୋଟେ ପନିର ପଡ଼ିବ। ପନିରଟା ଆମର ଏଠି ପଡ଼ିଗଲା। ପୁରା ଲୁକ୍ଟା ତାପରେ ଆସିବ, ମୁଁ ଦେଖାଉଛି। ପନିରଟା ପକେଇ ସାରିଲା ପରେ ଘାଣ୍ଟି ଦେଲା ବେଳକୁ ଯେଉଁ ଲୁକ୍ଟା ବାହାରୁଛି, ମହୁଟା ଆଉ ନା କ'ଣ ଦିବ୍ୟ ବାବୁ, କୁହନ୍ତୁ।
ମୁଁ କ'ଣ କହିବି? ମୁଁ ତ ରାନ୍ଧୁଛି, ଖାଇସାରିଲା ପରେ ପିଲାମାନେ
ନା ନା, ଦେଖିକି ବଢ଼ିଆ ଲାଗୁଛି, ମାନେ ଭଲ ହେଇଥିବ, ଟେନସନ୍ ନାହିଁ। ପନିରଟା ବର୍ତ୍ତମାନ ଆମର ଫୁଟିବ କିଛି ସମୟ, ତାପରେ ଆମର ରେଡ଼ିଟା
ପାଣି ଦେଇକି ଛାଡ଼ିଦେ ର ପକାନି ଏବେ।
ଏଟା ଲାଷ୍ଟ ଟାଇମ୍ ପାଇଁ ଏଟା ଗୋଳା ହେଲା।
ପନିରଟା ରେଡ଼ି। ଉପରୁ ଉପରୁ ନେଇକି ଆପଣ ଦେଖାଉଛି ଡାଇରେକ୍ଟ। ଦେଖିପାରୁଥିବେ ଆମର ଫାଇନାଲ ଲୁକ୍ ପନିରର। ଲୁକ୍ ତ ବଢ଼ିଆ ଦେଖାଯାଉଛି। କେମିତି ଟେଷ୍ଟ ହେଇଛି ଖାଇଲା ବେଳେ ଜଣାଇବା। ଟେଷ୍ଟ ହେଇଛି?
ଭାଇ।
ଟେଷ୍ଟ କେମିତି?
ଭାଇ, ଟେଷ୍ଟ ବବାଲ ବବାଲ।
ଅଜୟ, କହୁନୁ।
ଅଜୟ।
ସୁଶୀଲ, ଭାତ ଦେ।
ଭଲ ଲାଗୁନି ନା?
ଆଗେ ଖାଇସାରୁ।
ହଉ ଛାଡ଼।
ଖାଇସାରିକି ଫୁଲ ଷ୍ଟପ୍ ଦବ।
ଆମର ଅନନ୍ତା, ସେ ଖାଇଲା ବେଳେ କଥା କୁହେନି।
ଖାଇସାରିକି ଫୁଲ ଷ୍ଟପ୍ ଦବ।
ଇଏ ତ ରୁଷିଆ।
ତାପରେ
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ଏପଟେ ତାଙ୍କର ଆମିଷ।
ଥାଳିଆ।
ମାନେ ଭାତ।
ସୁଶୀଲ, ତ ଭାତ ଦେ, ତ ଭାତ ଏତିକି ହବ ତ? ହଁ, ଭାତ ନା ଦଉଛୁ ଦଉଛୁ। ତୋର ଭାତ ଏତିକି ହେଇଯିବ ନା?
ପୁରା ସବୁ ଭାତ ହେଇଯିବ ନା ଇଏ ନାହିଁ, ସବୁ ବିଜି।
ଦୁର୍ଗାକୁ ଟିକେ ଦିଅ ଭାତ। ଭାତ ଖାଇବୁ ନା ଦୁର୍ଗା?
ସେ ପନିର ଟେଷ୍ଟ କରିବ।
ସେ ରୁଟି ଖାଇ ଦେଇଛି, ସେ ରୁଟି ଖାଇସାରିଛି ଅଲରେଡ଼ି। ଆମର ସବୁ ଖାଇବା ପିଇବା ସରିଗଲା।
କୁହ ଅଜୟ, କିଛିଟା କୁହ।
କେମିତି ଲାଗିଲା? ବ୍ଲଗଟା ଏଣ୍ଡ କର। ଭଲ ଲାଗିଲା ବ୍ଲଗଟା। ନେକ୍ସଟ ବ୍ଲଗଟା ଆସିବ, ଦେଖିବେ।
ଅଜୟ କହୁଛି 3 5।
ଏଇ ବ୍ଲଗଟା ଏଇଠି ସରିଲା।
3 5 3 5।
ଅଜୟ କହୁଛି 3 5 କରିବ।
ଖାଇଦେଇକି ଏତେ ଖୁସି ହେଇଛି, 3 5 3 5।
3 5 3 5। ତା ମିଲୁ ମାଉସୀ କେଇଠି ଅଛ? ମିଲୁ ମାଉସୀ, ଦେଖ, ଏମିତି ଅଭଦ୍ର କାମ କରୁଛି ସବୁ।